ଏ ଗୋଟେ ଫୁଟରୁ ଅଧିକ ହେବ ଏ ଫାଟ, ଆପଣ ଦେଖିପାରୁଥିବେ। ଏବଂ କେଉଁଠି ନା କେଉଁଠି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଏ ହୋଟେଲଟି ରହିଛି ଏବଂ ପଛପଟକୁ ଅନେକ ଘର ରହିଛି। ବିପଦ ବଢ଼ୁଛି ଦିନକୁ ଦିନ, ଜଟିଳ ରୂପ ଧାରଣ କଲାଣି ମାଟି ଧସିବା ପ୍ରସଙ୍ଗ। ଏବଂ ଯୋଶୀମଠରେ ଅନେକ ଜାଗାରେ ଏବେ ମଧ୍ୟ ବିଲ୍ଡିଂ ଅସୁରକ୍ଷିତ, ରାସ୍ତା ଅସୁରକ୍ଷିତ। ଏବଂ ଯେଭଳି ଭାବେ ପ୍ରଶାସନ କାଲି ରାତିରେ ମଧ୍ୟ ପ୍ରୟାସ କରିଥିଲା, ଯେଉଁ ବିଲ୍ଡିଂ ଗୁଡ଼ିକୁ ଭାଙ୍ଗିବା ପାଇଁ ସେମାନେ ପ୍ରୟାସ କରୁଥିଲେ, କିନ୍ତୁ ଏଠାରେ ଯେଉଁମାନେ ଲୋକାଲ ଲୋକ ସେମାନେ ଆସି ଏଠାରେ ପ୍ରତିବାଦ କରିଥିଲେ, ଧାରଣାରେ ବସିଥିଲେ ରାତି ସାରା, ରାତି ତମାମ ସେମାନେ ଧାରଣା ବସିଥିଲେ ଏବଂ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲା ନାହିଁ। ତେବେ ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବରେ ଆଜି ସମସ୍ୟା କେତେ ଜଟିଳ ରୂପ ଧାରଣ କଲାଣି। ଆପଣ ଦେଖିପାରୁଥିବେ, ପ୍ରଶାସନ ଗୋଟିଏ ପଟରେ ଏଠାରେ ବୁଲଡୋଜର ଆଣି ଛିଡ଼ା କରାଇଛି ଏବଂ ପ୍ରଶାସନ ଚେଷ୍ଟା କରୁଛି କିଭଳି ଭାବେ ଅସୁରକ୍ଷିତ, ବିପଦ ସଂକୁଳ ଅବସ୍ଥାରେ ଥିବା ଏଇ ଘର ଗୁଡ଼ିକୁ, ହୋଟେଲ ଗୁଡ଼ିକୁ ଭାଙ୍ଗିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଏଇ ବିଲ୍ଡିଂକୁ ଆପଣ ଦେଖନ୍ତୁ, ଏ ହେଉଛି ମଲାରୀ ଇନ୍ ଏବଂ ଆଉ ଗୋଟେ ହୋଟେଲ ହେଉଛି ହୋଟେଲ ମାଉଣ୍ଟ ଭ୍ୟୁ। ଏଇ ଦୁଇଟି ହୋଟେଲକୁ ପ୍ରଥମ ପର୍ଯ୍ୟାୟରେ ଭାଙ୍ଗିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ଆପଣ ଦେଖିପାରୁଥିବେ, ଏ ମଲାରୀ ଇନ୍ କିଭଳି ଭାବେ ଢଳି ପଡ଼ିଛି, ବାଁ ସାଇଡ଼୍କି ବା ବାମ ପଟକୁ ଢଳି ଯାଇଛି। ମାଉଣ୍ଟ ଭ୍ୟୁ ହୋଟେଲ ଉପରେ କିଭଳି ଢଳି ପଡ଼ିଛି, ଯାହାକି ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛି। କୌଣସି ମୁହୂର୍ତ୍ତରେ ବି ଇଏ ହୋଟେଲ ଧସି ପାରେ। ବା ଆମେ ଯେଉଁ ପ୍ରଥମ ଦିନ ଯେତେବେଳେ ଆସିଥିଲୁ, ସ୍ଥିତି ଦେଖିଥିଲୁ, ସେତେବେଳେ ଇଏ ହୋଟେଲ ଏଭଳି ଅବସ୍ଥାରେ ନଥିଲା, ଏତେ ଫାଟ ଏତେ ମାତ୍ରାରେ ନଥିଲା। ଆପଣ ଦେଖିପାରୁଥିବେ କିଭଳି ସ୍ଥିତିରେ ରହିଛି ହୋଟେଲଟି। ହୋଟେଲର ପିଲର ମଧ୍ୟ ପଛପଟକୁ ଢଳିଗଲାଣି ଏବଂ ଫାଟ କିଭଳି ଭାବେ ଦିନକୁ ଦିନ ଚଉଡ଼ା ହେଇଗଲାଣି ଆପଣ ଦେଖିପାରୁଥିବେ। ଏ ଗୋଟେ ଫୁଟରୁ ଅଧିକ ହେବ ଏ ଫାଟ, ଆପଣ ଦେଖିପାରୁଥିବେ। ଏବଂ କେଉଁଠି ନା କେଉଁଠି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଏ ହୋଟେଲଟି ରହିଛି ଏବଂ ପଛପଟକୁ ଅନେକ ଘର ରହିଛି। ଦେଖନ୍ତୁ, ଘର ମାଲିକ, ହୋଟେଲ ମାଲିକ ସହିତ ପ୍ରଶାସନ ବାରମ୍ବାର ସମ୍ବାଦ କରୁଛି ଏବଂ ପ୍ରଶାସନ ଗୋଟେ କଥା କହିବା କଥା ଯେ ସେମାନେ ପ୍ରଥମତଃ ଏ ହୋଟେଲ ଛାଡ଼ି ବା ଘର ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତୁ, ଅସ୍ଥାୟୀ କ୍ୟାମ୍ପକୁ ଯାଆନ୍ତୁ। ଏବଂ ଯେଉଁମାନେ ହୋଟେଲ ମାଲିକ ବା ଘର ମାଲିକ, ସେମାନେ କହୁଛନ୍ତି ୱାନ୍ ଟାଇମ୍ ସେଟଲମେଣ୍ଟ କରନ୍ତୁ। ପ୍ରଶାସନ ମଧ୍ୟ କହୁଛି ଯେ ପରମିସନ୍ 3 ମହଲା ପାଇଁ ଦିଆଯାଇଥିଲା, କିନ୍ତୁ ଏଠାରେ 7 ମହଲାର ହୋଟେଲ ବନିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଏକମତ ହେଉନାହାନ୍ତି। କେଉଁଠି ନା କେଉଁଠି ଆଜି 9ଟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ପ୍ରଶାସନ ଏବଂ ହୋଟେଲ ମାଲିକ, ଘର ମାଲିକମାନଙ୍କ ସହିତ। ବୈଠକ ପରେ ହିଁ ନିଷ୍ପତ୍ତି ବାହାରି ପାରିବ ଯେ କ'ଣ ବାସ୍ତବରେ ଏମାନେ ମାନିବେ କି ତାଙ୍କର ହୋଟେଲକୁ ଭାଙ୍ଗିବାକୁ ପ୍ରଶାସନକୁ ଅନୁମତି ଦେବେ, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠିଛି। ତେବେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଏଠାରେ ଯେଉଁ ଲୋକାଲ ଲୋକ ଅଛନ୍ତି ବା ହୋଟେଲ ପ୍ରଶାସନ ପକ୍ଷରୁ ସେମାନେ କେମିତି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ହୋଟେଲ ସାମ୍ନାରେ ସେମାନେ ବସି ରହିଛନ୍ତି, ପ୍ରଶାସନକୁ ଏଠାକୁ ଅନୁମତି ଦେଉନାହାନ୍ତି ପ୍ରବେଶ ପାଇଁ।